ଆପଣଙ୍କର ପାନ ବିଡ଼ି ଗୁଟକା ଯେଉଁ ଖର୍ଚ୍ଚ କରୁଛନ୍ତି, ପାନ ବିଡ଼ିକି ବର୍ଜନ କରି ଏ 10 ଟଙ୍କାଟି ଆମ ହୁଣ୍ଡିରେ ଗଳାନ୍ତୁ। ଇଏ 10 10 ଟଙ୍କାରେ ଆମେ ବିଗତ ଦିନ ବା ଗତ ବର୍ଷ 2022ରେ 52,000 ଟଙ୍କା ଆମର ଏଇ ହୁଣ୍ଡିରୁ କଲେକ୍ସନ୍ ହେଇଥିଲା। 2 ଜଣ କର୍କଟ ରୋଗୀକୁ ଆମେ ଡାକିଥିଲୁ, ସେଇ 2 ଜଣ ଲୋକଙ୍କୁ ଆମେ ଦେଇଥିଲୁ।
ଗୋଟେ ଯୋଡ଼େ ପିଲା ଆସିଥିଲେ, 2 ଜଣ ପିଲା, ଛୋଟ ଛୋଟ ଛୁଆ, ତାଙ୍କୁ କ୍ୟାନ୍ସର ହେଇଥିଲା। ସେ ବାବୁ ଭାଇଙ୍କର ଯେଉଁ ଭଳିଆ କାନ୍ଦୁଥିଲେ, ବାବୁ ଭାଇ କାନ୍ଦି ପକେଇଲେ।
ଭାଇମାନଙ୍କର ଭଲ ପ୍ରୟାସ ଏଇଟା। 100% ଆ ଦେହରେ ମୁଁ ବି ଯୋଗ ଦେବାକୁ ଚାହୁଁଛି, ୟାଙ୍କ ସାଙ୍ଗରେ ମୁଁ ବି ରହିବାକୁ ଚାହୁଁଛି।
କର୍କଟ ରୋଗୀ ପୀଡ଼ିତଙ୍କ ଉଦ୍ଦେଶ୍ୟ ନେଇକି ବର୍ତ୍ତମାନ ଦେଖିପାରୁଥିବେ ଏ ଯେଉଁ ଯୁବକମାନେ ସମସ୍ତେ ଏଠି ଠିଆ ହେଇଛନ୍ତି, ସାମାଜିକ ଯୁବକ ସଂଗଠନ, ଯିଏକି ସମସ୍ତେ ଗୋଟେ ହାତରେ ଗୋଟେ ହୁଣ୍ଡି ଧରିଛନ୍ତି, ଗୋଟେ ବ୍ୟାନର ଧରିଛନ୍ତି ଆଉ ଗୋଟିଏ ରଙ୍ଗର ଟି ସାର୍ଟ ସମସ୍ତେ ପିନ୍ଧିଛନ୍ତି। ବର୍ତ୍ତମାନ ପୁରା ଖଣ୍ଡଗିରି ଯାକ ସମସ୍ତେ ଏଇ ଖାସ କରିକି ଏଇ ଯେଉଁ କୁମ୍ପିଟାକୁ ଧରି ପ୍ରତି ଦୋକାନ ଟୁ ଦୋକାନ ବୁଲୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଉଦ୍ଦେଶ୍ୟ ଗୋଟିଏ, କର୍କଟ ରୋଗୀଙ୍କୁ ସାହାଯ୍ୟ ଯୋଗାଇବା। ଟଙ୍କାଟେ ହେଉ ବା 100 ଟଙ୍କା କିମ୍ବା ଯିଏ 10 ଟଙ୍କା ବି ଦେଲେ କିଛି ଅସୁବିଧା ନାହିଁ ଆଜ୍ଞା, ଯାହା ଆପଣଙ୍କ ଇଚ୍ଛା। ତେଣୁ ସେ ବିଷୟରେ କଥା ହେବା। ଆଜ୍ଞା, ଟିକେ ଆପଣ ପରିଚୟଟା ଦେବେ।
ଚିତ୍ତରଞ୍ଜନ ଦାସ, ସାମାଜିକ ଯୁବ ସଂଗଠନର ସଭାପତି।
ଆଚ୍ଛା, ଆଜି ଏବେ ଯେଉଁ ଏଇ ଯେଉଁ ବୁଲୁଛନ୍ତି, ବ୍ୟାନରଟେ ଧରିଛନ୍ତି, କର୍କଟ କ୍ୟାନ୍ସର ପୀଡ଼ିତଙ୍କ ପାଇଁ, କ୍ୟାନ୍ସର ପେସେଣ୍ଟ ମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ପ୍ରକାର ଡୋନେସନ୍ କ୍ୟାମ୍ପ ମାନେ କଲେକ୍ଟ କରୁଛନ୍ତି। ଏ କୁମ୍ପିରେ ଏମିତି କେତେ ଟଙ୍କା ଲୋକ ଦିଅନ୍ତି ଆଉ ଯେତେବେଳେ ଭଙ୍ଗାଯାଏ ଅତି ବେଶୀରେ କେତେ ଟଙ୍କା ହୁଏ?
ଆମେ ଇଏ ତ ଆଜିକା ଜିନିଷ ନୁହେଁ, ଆମେ ବିଗତ 5 ବର୍ଷ ଧରି ଏହି ହୁଣ୍ଡି ମାଧ୍ୟମରେ ଖଣ୍ଡଗିରି ଅଞ୍ଚଳରେ ଏକ କର୍କଟ ରୋଗୀ ବା କ୍ୟାନ୍ସର ରୋଗୀ ପୀଡ଼ିତ ଉଦ୍ଦେଶ୍ୟରେ ଆମେ କଲେକ୍ସନ୍ କରିଥାଉ। ପ୍ରତ୍ୟେକ ଦୋକାନ, ପ୍ରତ୍ୟେକ ଜାଗାରେ ଆମେ ବୁଲିଥାଉ। ଆମେ ଆବଶ୍ୟକତା କରୁଛୁ କି 10 ଟଙ୍କା ଆମକୁ ଆବଶ୍ୟକତା ଅଛି। ଆପଣଙ୍କର ପାନ ବିଡ଼ି ଗୁଟକା ଯେଉଁ ଖର୍ଚ୍ଚ କରୁଛନ୍ତି, ଏ 10 ଟଙ୍କାକୁ ବର୍ଜନ, ମାନେ ପାନ ବିଡ଼ିକି ବର୍ଜନ କରି ଏ 10 ଟଙ୍କାଟି ଆମ ହୁଣ୍ଡିରେ ଗଳାନ୍ତୁ। ଇଏ 10 10 ଟଙ୍କାରେ ଆମେ ବିଗତ ଦିନ ବା ଗତ ବର୍ଷ 2022ରେ এই ହୁଣ୍ଡି ଭାଙ୍ଗିଥିଲୁ, ସମସ୍ତଙ୍କ ସାମ୍ନାରେ ଭାଙ୍ଗିଥିଲୁ। ପାଖାପାଖି 52,000 ଟଙ୍କା ଆମର ଏଇ ହୁଣ୍ଡିରୁ କଲେକ୍ସନ୍ ହେଇଥିଲା। 2 ଜଣ କର୍କଟ ରୋଗୀକୁ ଆମେ ଡାକିଥିଲୁ, ସେଇ 2 ଜଣ ଲୋକଙ୍କୁ ଆମେ ଦେଇଥିଲୁ। ଏବେ ଏଇ ଯେଉଁ ପ୍ରୟାସ ହେଉଛି, ଇଏ ତ ଆଜିକା ଡେଟ୍ରେ ନୁହେଁ, ଓଡ଼ିଶାର ପ୍ରତ୍ୟେକ ଜାଗାରେ ଏଭଳି କ୍ୟାନ୍ସର ହୁଣ୍ଡି ବସାଯାଉ ଏବଂ ଲୋକଙ୍କ ମାନଙ୍କ ପାଖରେ ପହଞ୍ଚାଯାଉ। କଥା ହେଉଛି, ଏ ବର୍ଷ ଆମେ ଯେଉଁ ଦେବାକୁ ମନସ୍ଥ କରିଛୁ, ଜଣେ ବିଧବା ଲୋକକୁ ଦେବୁ, ଯାହାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଅଞ୍ଚଳର ଦଶପଲ୍ଲା ଅଞ୍ଚଳର ଜଣେ ଲୋକ। ଆଗକୁ ଏଇ ପ୍ରୟାସ ଆମେ ସମସ୍ତଙ୍କୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ କି ସାମାଜିକ ଯୁବକ ସଂଗଠନ ସହିତ ଯୋଡ଼ି ହୁଅନ୍ତୁ ଏବଂ ସମାଜର ଉଦ୍ଦେଶ୍ୟ କଲ୍ୟାଣ ନିମନ୍ତେ ସଦାବେଳେ କ୍ୟାନ୍ସର ଉଦ୍ଦେଶ୍ୟରେ ଲଢ଼ନ୍ତୁ। ଏ କ୍ୟାନ୍ସର ଏତେ ଭୟଙ୍କର ରୋଗ, ଆମେ କ୍ୟାନ୍ସରକୁ କିଛି ଆଜ୍ଞା ଦେଇପାରିବୁନି, କିନ୍ତୁ ସମୁଦ୍ରକୁ ଶଙ୍ଖେ ଦେଲା ଭଳି ଯାହା ହେବ ଏ ହୁଣ୍ଡି ମାଧ୍ୟମରେ ଆମେ ଦେବୁ। ଆମେ 19 ତାରିଖ ଦିନ ବି ଆମେ ଆପଣଙ୍କୁ ସମସ୍ତଙ୍କ, ଯେହେତୁ ଏ ପବ୍ଲିକର ପ୍ରପର୍ଟି, ଆମେ ପବ୍ଲିକରେ ଭାଙ୍ଗି ସମସ୍ତଙ୍କ ସାମ୍ନାରେ ଜଣେ କ୍ୟାନ୍ସର ପେସେଣ୍ଟକୁ ଦେବୁ।
କେବେ କାହାକୁ ଡିମାଣ୍ଡ କରିନାହାନ୍ତି ନାଇଁ ଆଉ ଟିକେ ପଇସା ଦିଅନ୍ତୁ ବୋଲି?
ନାଇଁ, ସେମିତି କିଛି ଡିମାଣ୍ଡ ନାହିଁ। ଯିଏ ଯାହା ଗଳେଇଲା, କିଏ 500 ଗଳଉଛି, କିଏ 100 ଗଳଉଛି, କିଏ 10 ଟଙ୍କା ବି ଗଳଉଛି। କିଛି ଲୋକ ବି ଅଛନ୍ତି ନ ଗଳେଇଲେ ବି ଆମେ ମନ ଦୁଃଖ କରୁନୁ, ସେଠି ପଳେଇ ଆସୁଛୁ, କହୁଛୁ କି ଆପଣ ପ୍ରୟାସ କରନ୍ତୁ, ଦିଅନ୍ତୁ, ସଦାବେଳେ ଚେଷ୍ଟା କରନ୍ତୁ। କାହିଁକିନା ଗୋଟେ କଥା ଅଛି, ଆମେ ପରିବାରକୁ କେବଳ ଦେଖିବା ସେୟା ନୁହେଁ, ସମାଜକୁ ବି ଅନେଇବା ଦରକାର। ସମାଜରେ କିଛି ଅସହାୟ ବ୍ୟକ୍ତିମାନଙ୍କ ପାଖରେ ବି ପହଞ୍ଚୁଛୁ, ତାକୁ ବି ମଧ୍ୟ ଅନେଇବା ଦରକାର।
ଆପଣଙ୍କ ସଂଗଠନ ସହିତ ବାପୁ ଓଝା ବି ଯୋଡ଼ି ଅଛନ୍ତି, ତେଣୁ କରିକି ସିଏ ବି ଏମିତି ହୁଣ୍ଡି କଲେକ୍ସନରେ ଲାଗନ୍ତି। ଏମିତି ଆପଣଙ୍କ ସଂଗଠନ କେତେ ଲୋକ ଅଛନ୍ତି, କେତେ ଜାଗା ବୁଲନ୍ତି ସମସ୍ତେ?
ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ ଆମେ ହୁଣ୍ଡି ପ୍ରତିଷ୍ଠା କରିବୁ ବୋଲି ମନୋନୀତ କରୁଛୁ। ପ୍ରାୟତଃ ଜାଗାରେ ଆମେ ହୁଣ୍ଡି ପ୍ରତିଷ୍ଠା କରିସାରିଲୁଣି। ନାରାୟଣ ଚନ୍ଦ୍ର ଓଝା ଯେଉଁ ବାପୁ ଭାଇ ଆମର, ସିଏ ଆମର ଗୁରୁ, ତାଙ୍କ ଉପଦେଶ କ୍ରମେ ଆମେ ଏଇ ହୁଣ୍ଡି ପ୍ରତିଷ୍ଠା କରୁଛୁ, ସମାଜ ମଙ୍ଗଳ ହୁଣ୍ଡି, ଯାହାକି ଖଣ୍ଡଗିରି ଅଞ୍ଚଳରେ। ଇଏ ଏବେ ନୁହେଁ, 5 ବର୍ଷ ହେଲାଣି। ତାଙ୍କ ପ୍ରେରଣା, ତାଙ୍କର ଏଇ ଭଲ ପାଇବା ଏବଂ ସମାଜର କଲ୍ୟାଣ ନିମନ୍ତେ ଯେଉଁ ବାର୍ତ୍ତାକୁ ଆମେ ଆକୃଷ୍ଟ ହେଇଛୁ ଏବଂ ତାଙ୍କ ଉଦ୍ଦେଶ୍ୟରେ ଏଇଠି ଆମେ ହୁଣ୍ଡି ପ୍ରତିଷ୍ଠା କରିଛୁ। ଏଇ ହୁଣ୍ଡି ମାଧ୍ୟମରେ କଲେକ୍ସନ୍ କରୁଛୁ ସାରା ଓଡ଼ିଶାରେ ପ୍ରତ୍ୟେକ ଜାଗାରେ, ଓଡ଼ିଶା ବାହାରେ ବି ମଧ୍ୟ ଏପରି କ୍ୟାନ୍ସର ପେସେଣ୍ଟ ପାଇଁ ହୁଣ୍ଡି ବସାଯାଉଛି।
କେବଳ ସନ୍ଧ୍ୟାବେଳେ ଏମିତି ଆପଣମାନେ ଆସୁଛନ୍ତି ନା ନାଇଁ ଦିନ ବେଳା ବି ବୁଲୁଛନ୍ତି?
ନାଇଁ, ଆମେ ଏଇଟା ସିଷ୍ଟମ୍ କରିଛୁ, ସପ୍ତାହକୁ 10 ଟଙ୍କା, ମାସକୁ 40 ଟଙ୍କା, ଅର୍ଥାତ ଗୋଟେ ଟିଫିନ୍ ଖର୍ଚ୍ଚ, ସକାଳ ବେଳାର ଟିଫିନ୍ ଖର୍ଚ୍ଚ 40 ଟଙ୍କା। ଆମେ ସେତିକି ଏଇ ହୁଣ୍ଡିରେ ପ୍ରତି ସପ୍ତାହରେ ଯେତେ ସଂଗଠନ ସଭ୍ୟ ଦେଖୁଛନ୍ତି, 10 10 ଟଙ୍କା ଆମେ ସପ୍ତାହକୁ ପକାଉ, ମାସକୁ 40 ଟଙ୍କା ପକାଉ।
ମୁଁ ପଚାରିବା କଥା କି ଏଇ ଯେଉଁ କଲେକ୍ସନ୍ କରିବା ପାଇଁ ଯେଉଁ ବୁଲନ୍ତି, ଆପଣ କେବଳ ଏଇ ସନ୍ଧ୍ୟାବେଳେ ବାହାର ବୁଲନ୍ତି ନା ନାଇଁ ଯେତିକି ପିଲା ଅଛନ୍ତି ସମସ୍ତେ ଦିନ ବେଳା ବି ବୁଲନ୍ତି, ସନ୍ଧ୍ୟାବେଳେ ବି ବୁଲନ୍ତି?
ନାଇଁ, ନିଜ କାମରେ ପିଲାମାନେ ଯିଏ ଯାହା ବାଟରେ ଯାଆନ୍ତି। ଆମେ ଇଭିନିଂ ଟାଇମ୍ରେ ବୁଲୁ, ଏଇ ସନ୍ଧ୍ୟା ଟାଇମ୍ରେ ବୁଲି ବୁଲି କଲେକ୍ସନ୍ କରିଥାଉ।
ସମସ୍ତେ ଏକାଠି ହୁଅନ୍ତି ଆଉ ବୁଲନ୍ତି?
ସମସ୍ତେ ଏକାଠି ହଉ। ଆମେ ଯେତେ ପିଲା ଅଛନ୍ତି, ଇଏ ଦେଖୁଥିବେ, ପ୍ରାୟତଃ ଆମେ 10 ଜଣ ଆଜି କମ୍ ଅଛନ୍ତି, ପ୍ରାୟ 20-30 ପିଲା ଆମେ ବୁଲୁ ସନ୍ଧ୍ୟା ଟାଇମ୍ରେ। ଆମେ ଏହି ସମୟଟାକୁ ବର୍ବାଦି କରୁନାହୁଁ, କୌଣସି ଖଟି କରୁନାହୁଁ, କୌଣସି ଜାଗାରେ ବସିକି ଚା ଗୁଲି ଗପ କରୁନାହୁଁ, କାହା ବିରୁଦ୍ଧରେ ଗପ କରୁନାହୁଁ, କିନ୍ତୁ ଆମେ ସମସ୍ତେ ସନ୍ଧ୍ୟାରେ ଏକତ୍ରିତ ହଉ, ସମସ୍ତେ ଏଇଭଳି ହୁଣ୍ଡି ଧରି ବୁଲୁ, କିଛି କ୍ୟାନ୍ସର ପେସେଣ୍ଟ ଉଦ୍ଦେଶ୍ୟରେ ସମସ୍ତଙ୍କୁ ମାଗିଥାଉ।
ଏ ହୁଣ୍ଡିରେ ବର୍ତ୍ତମାନ କେତେ ପଇସା ତଥାପି ହେଲାଣି?
ଏବେ ଯେତିକି ଅନୁମାନ କରୁଛୁ, ଆମେ ପୂର୍ବ ଦିନ 7000 ଖଣ୍ଡେ କଲେକ୍ସନ୍ କରିଥିଲୁ। ଆଜି ବୁଲୁଛୁ ସେକେଣ୍ଡ ଟାଇମ୍, ଏବେ ବର୍ତ୍ତମାନ 4000 ପାଖାପାଖି। ପୂର୍ବରୁ ଆମେ ଯାହା ହେଇଥିବ ଅଲମୋଷ୍ଟ 30,000 ଏବଭ ଧରିକି ଚାଲନ୍ତୁ।
ଆଚ୍ଛା, ଟିକେ ଏଇ ହୁଣ୍ଡିଟିକୁ ଦେଖିବାକୁ ଚାହିଁବୁ। ଦେଖିପାରୁଥିବେ, ଆଉ ହୁଣ୍ଡି ଭିତରେ ପଇସା ବି ଗୋଟିଏ ଲାଗିଛି, ଯେଉଁଟାକି ଦେଖିପାରୁଥିବେ ଆପଣ। ତେଣୁ କରିକି ଏଇ ଯେଉଁ ହୁଣ୍ଡି ମାଧ୍ୟମରେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ ଯେଉଁ ଖାସ କରିକି ଏମିତି ବୁଲି ବୁଲିକା ଲୋକଙ୍କ ପାଖରୁ ସାହାଯ୍ୟ ମାଗିବା ନିହାତି ଗୋଟିଏ ଭଲ ପ୍ରୟାସ। ଭାଇନା, ଆପଣଙ୍କର ଏଇ ଯେଉଁ ଗହଣା ଦୋକାନଟି, ଆପଣ ଦୋକାନକୁ ଆସିଥିଲେ ଏ ଭାଇମାନେ, ଆପଣ ବି କିଛି ପଇସା ଦେଲେ, ନୂଆ ଦୋକାନ ଖୋଲିଛନ୍ତି ବୋଲି ପ୍ରଥମେ କହିଲେ।
ଆଜ୍ଞା, ଇଏ କିନ୍ତୁ ଭଲ ପ୍ରୟାସ, ମାନେ ଅଲରେଡ଼ି ଭଲ ପ୍ରୟାସ।
ମାନେ ଆପଣ କ'ଣ ଶୁଣିଲେ, କ'ଣ ଦେଖିଲେ ଯେ ଆପଣ ପଇସା?
କ୍ୟାନ୍ସର ପୀଡ଼ିତା ପାଇଁ ଯେଉଁମାନେ ଭାଇମାନଙ୍କର ଯେଉଁ ମାନେ ରହିଛି ଯୋଜନା, ଏଇଟା ଏକଦମ ବଢ଼ିଆ ପ୍ରୟାସ, ଏକଦମ ବଢ଼ିଆ ପ୍ରୟାସ।
ତଥାପି ଆପଣ କେତେ ଟଙ୍କା ଖୁସିରେ ଦେଇଛନ୍ତି?
ମୁଁ ଦେଇଛି 50 ଟଙ୍କା ଦେଇଛି ଆଜ୍ଞା।
50 ଟଙ୍କା।
କିନ୍ତୁ ଫ୍ୟୁଚରରେ ବି ଏସବୁ ପ୍ରୋଗ୍ରାମ୍ ରହିଲେ ମୁଁ 500 ଦେବାକୁ ବି ରାଜି ଅଛି, କାହିଁକିନା ଆମେ ରୋଜଗାର କରୁଛେ। କିନ୍ତୁ ଭାଇମାନେ ଯେଉଁ ଇଏ କରୁଛନ୍ତି ଭଲ ଇଏ, ଜଣେ ଅଭାବୀ ଲୋକ ଭଲ ମନ୍ଦ କ୍ୟାନ୍ସର ପଡ଼ିଛି, କ୍ୟାନ୍ସର ବଡ଼ ରୋଗ ନାହିଁ ହେଲା, ଆମେ ପଇସା ରୋଜଗାର କରୁଛେ, ଯଦି ଜଣଙ୍କ ପାଇଁ 500 ଦିଆ ହଉ, ଯେ ଭଲ ହେଇଯାଏ ସିଏ ଭଲ।
ଆଟଲିଷ୍ଟ ଛୋଟ ଗୋଟେ ସାହାଯ୍ୟ ହଉ ପଛେ, କିନ୍ତୁ ଏମିତି ସାହାଯ୍ୟ
ଭାଇମାନଙ୍କର ଭଲ ପ୍ରୟାସ ଏଇଟା। ଏଇଟା 100% ଆ ଦେହରେ ମୁଁ ବି ଯୋଗ ଦେବାକୁ ଚାହୁଁଛି, ୟାଙ୍କ ସାଙ୍ଗରେ ମୁଁ ବି ରହିବାକୁ ଚାହୁଁଛି, ହେଲା, ଏଇଟା ଭଲ ପ୍ରୟାସ ଆଜ୍ଞା।
ଆଚ୍ଛା, ଆଉ ଟିକେ ପଚାରିବା। ଭାଇ, ଗୋଟେ କଥା କୁହନ୍ତୁ, ଯେତେବେଳେ ଏଠିକି ଆସିଥିଲେ କ'ଣ ଭାବିକି ଆସିଥିଲେ?
ଭାବିକି କିଛି ନାହିଁ, ଯେହେତୁ କି ସାନ ଭାଇ ମୋର, ଆଉ ମୋ ମନରେ ଗୋଟେ ଥିଲା କେମିତି ଲୋକମାନଙ୍କୁ ହେଲ୍ପ ନେଚର୍ ପାଇଁ ଆଉ ଯେଉଁମାନେ କର୍କଟ ପୀଡ଼ିତ ଲୋକ ସେମାନଙ୍କୁ ସାହାଯ୍ୟ କରିବା ମନୋବୃତ୍ତିରେ ଆସିଥିଲି।
ଆଚ୍ଛା, କେବେ ଭାଇ ଆପଣମାନଙ୍କ ସାମ୍ନାକୁ ଏମିତି କ୍ୟାନ୍ସର ପେସେଣ୍ଟ କିଏ ସାମ୍ନାକୁ ଆସିଛନ୍ତି?
ହଁ, ବହୁତ ଆସିଛନ୍ତି। ଆମେ ଏଇଟା
କ'ଣ ନେହୁରା ହେଇକି କହୁଥିବାର ଶୁଣିଛନ୍ତି?
ଆରଥର ତ ଆମେ ଦେଖିଥିଲୁ ଗୋଟେ ଯୋଡ଼େ ପିଲା ଆସିଥିଲେ, 2 ଜଣ ପିଲା, ଛୋଟ ଛୋଟ ଛୁଆ, ତାଙ୍କୁ କ୍ୟାନ୍ସର ହେଇଥିଲା। ସେ ବାବୁ ଭାଇଙ୍କର ଯେଉଁ ଭଳିଆ କାନ୍ଦୁଥିଲେ, ବାବୁ ଭାଇ କାନ୍ଦି ପକେଇଲେ। ଆମର ସଭାପତି ଯିଏ, ସେ ବି କାନ୍ଦି ପକେଇଲେ, ବିଭୋର ହେଇଗଲେ। ତେଣୁକରି ବହୁତ ଆମେ ଏ ଜିନିଷଟା ଅନୁଭବ କରିଛୁ ଯେ ଲୋକମାନେ ବହୁତ ଦୁଃଖ ଅଭାବରେ ଅଛନ୍ତି ଆଉ ପଇସା ଅଭାବରୁ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତେଣୁକରି ଇଏ ତ ଆମର ଛୋଟିଆ ଗୋଟେ ପ୍ରୟାସ ବାବୁ ଭାଇଙ୍କ ଇଏରେ। ଆଉ
ବ୍ଲଡ଼ ଡୋନେସନ୍ ବି ଦେଉଛୁ ଆମେ।
ଆଚ୍ଛା, ଏଠି ସୁଭାଶିଷ ସ୍ୱାଇଁ ବି ଅଛନ୍ତି। ସୁଭାଶିଷ ବାବୁ ଟିକେ ଆଗକୁ ଆସିଯାଆନ୍ତୁ। ସୁଭାଶିଷ ଷଡ଼ଙ୍ଗୀ, ସରି, ସୁଭାଶିଷ ବାବୁ, ଛାଡ଼ ଏତେ ଲିପୁ ବାବୁ, ଗୋଟେ କଥା ହେଉଛି, ଯେଉଁ କ୍ୟାନ୍ସର ପେସେଣ୍ଟ ଯେତେବେଳେ ଆମେ ଶୁଣିଛୁ ଅନେକ ସମୟରେ ସେମାନେ ବେଶୀ ନୁହଁ, କ'ଣ ଟଙ୍କାଟେ ହେଉ ପଛେ ପୁରା ସାରା ଓଡ଼ିଶାବାସୀ ଆମକୁ ଟଙ୍କାଟେ ବି ଦିଅନ୍ତୁ, ସେତିକି ବି ଆମ ପାଇଁ ବହୁତ ଯଥେଷ୍ଟ ବଡ଼ ରହିବ। କାହିଁକିନା ୟା ଦ୍ୱାରା ଟଙ୍କେ ଟଙ୍କେ ହେଲେ ବି ତାଙ୍କ ପାଖରେ ଯେତେବେଳେ ମାନେ ଗୋଟେ ଚାହା ଟିକେ ପିଇବାକୁ କି ଭାତ ଟିକେ ଖାଇବାକୁ ପଇସା ନଥାଏ, ଆର୍ ସେଣ୍ଟର ହୁଏତ 5 ଟଙ୍କା ଦେଇ ଖାଇପାରନ୍ତି, କିନ୍ତୁ ଏଭଳିଆ ପେସେଣ୍ଟ ବି ଆମ ନଜରକୁ ବି ଆସିଛନ୍ତି। ତେଣୁକରି ସେ ଟଙ୍କାଏ ଟଙ୍କାଏ ଯେଉଁଟା ଖୋଜିବା, ଏଇଟା ବି କିଛି ଗୋଟେ ବହୁତ ବଡ଼ ପ୍ରୟାସ। ତେଣୁକରିକି ଏ ଜିନିଷକୁ କାହିଁକି ଆକୃଷ୍ଟ କରିଛନ୍ତି?
ଦେଖନ୍ତୁ, ଇଏ ଗୋଟେ ଯେଉଁ ବାପୁ ଓଝାଙ୍କର ଏଇଟା ଗୋଟେ ପ୍ରଚେଷ୍ଟା ଥିଲା, ଯାହାକି ସଫଳ ହେଇଛି ମଧ୍ୟ। କ୍ୟାନ୍ସର ହେଉଛି ଗୋଟେ ଏଭଳି ଏକ ରୋଗ ଯାହାକି ମାନେ ବ୍ୟୟବହୁଳ, ଏହାର ପରିସୀମା ବା ପରିଶେଷ ନଥାଏ, ସମସ୍ତେ ଜାଣିଛନ୍ତି ଏଇଟା। କିନ୍ତୁ ଅନେକ ଲୋକ ଅଛନ୍ତି ମାନେ ପଇସା ପାଇଁ ବହୁତ ହଇରାଣ ବି ହେଉଛନ୍ତି। ସମସ୍ତେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଅବସ୍ଥା ଆପଣ ଜାଣିଛନ୍ତି, ସେଠି କାର୍ଡ଼ ବି ଅଛି, ନିଶ୍ଚିତ ଭାବରେ କାର୍ଡ଼ ସରକାରଙ୍କର ଲାଗୁଛି, ସରକାରଙ୍କୁ ମଧ୍ୟ ଧନ୍ୟବାଦ, ଏ ବିଷୟରେ ସରକାର ପଦକ୍ଷେପ ନେଇଛନ୍ତି। ତାପରେ ବି କିଛି ପଇସା ତାଙ୍କୁ ଦରକାର ହୁଏ, ଆବଶ୍ୟକତା ପଡ଼େ। ତ ଆମେ ଯେହେତୁ ଯେତେବେଳେ ଚିନ୍ତା କଲୁ ବା ବାପୁ ଓଝା ଯେତେବେଳେ ଚିନ୍ତା କଲେ ବା ଆମର ବାବୁ ଭାଇ ଯିଏ ଚିନ୍ତା କଲେ, ଆମେ ଗୋଟେ ହୁଣ୍ଡି ପ୍ରତିଷ୍ଠା କରିବୁ ଏବଂ ସେ ହୁଣ୍ଡିରେ ପ୍ରତ୍ୟେକ ସପ୍ତାହରେ ଗୋଟେ ଗୋଟେ ଦିନ ଆମେ ସନ୍ଧ୍ୟାବେଳେ ବୁଲିବୁ। ଆମେ ଯେତିକି ପିଲା ଅଛୁ ଏଠି ବୁଲିକିରି କଲେକ୍ସନ୍ କରୁଛୁ ଏବଂ ଗୋଟେ କ୍ୟାନ୍ସର ପେସେଣ୍ଟକୁ ଆମେ ମାନେ ତାଙ୍କୁ ଠିକ୍ କରାଯାଏ, ଯିଏକି ମାନେ ଆକ୍ଚୁଆଲି ଯାଙ୍କର ଅଭାବ ଥିବ, ଅସୁବିଧାରେ ପଡ଼ିଥିବେ ଏବଂ ପଇସା ତାଙ୍କୁ ଆବଶ୍ୟକତା ଥିବ, ସେଇଭଳି ବ୍ୟକ୍ତିଙ୍କୁ ଇଏ ହୁଣ୍ଡି ଦାନର ହୁଣ୍ଡି ଶେଷ ଦିନ ସମସ୍ତଙ୍କ ସାମ୍ନାରେ ଭଙ୍ଗାଯାଇ ଯେତିକି ପଇସା କଲେକ୍ସନ୍ ଗଣାଯିବ ଏବଂ ସେଇ ପେସେଣ୍ଟଙ୍କର ପରିବାର ବର୍ଗ ଯିଏ ବି ଆସିଥିବେ ତାଙ୍କୁ ସେ ସମସ୍ତଙ୍କ ସାମ୍ନାରେ ଆମେ ଦାନ କରିଥାଉ।
ଜଣେ ଜଣେ ସମାଜ ସେବା କରିବା ପାଇଁ ସବୁବେଳେ ତ ଆଗକୁ ଆସିଛନ୍ତି, ତେଣୁ କରିକି ଏ ସେବାର ବି ନିହାତି ଆବଶ୍ୟକତା ଅଛି।
ନିଶ୍ଚିତ, ଏଇଟା ଆମେ ଦେଖିଥିବେ, ଏଇଟା ଗୋଟେ ପୁରୁଣା ଆମର ପରମ୍ପରା ସଂସ୍କୃତି ସହିତ ଏ ହୁଣ୍ଡିଟା ଜଡ଼ିତ।
ଯଦି ଆପଣ ପୁରୁଣା ଦିନକୁ କଥାକୁ ପଳେଇବେ, ଏବେ ସିନା ଫୋନ୍ପେ, ଗୁଗୁଲ୍ ପେ ସବୁ ହେଇଗଲା, ମୋବାଇଲରେ ଡିଜିଟାଲ ମାନେ ଦୁନିଆ ହେଇଗଲା। ଆଗାମୀ ଦିନରେ ଆମେ ଯେତେବେଳେ ପିଲାଦିନ କଥାକୁ ମନେ ପକାଇବା, ଆମେ ଗୋଟେ ସଢ଼େଇରେ ବି କୁମ୍ପି କରାଯାଉଥିଲା, ମାଟିରେ ବି କୁମ୍ପି କରାଯାଉଥିଲା। ଗାଁରେ ମାଆ ମାନେ କ'ଣ କରୁଥିବେ ନା, କାନ୍ଥରେ ବି କୁମ୍ପି ପୂରେଇକି ରଖିଦେଇଥିବେ, କିଛି କିଛି ପଇସା ତା ଦେହରେ ପକାଉଥିବେ। ଯେତେବେଳେ ଫୁଲ୍ ହେଇଯିବ, ବାହାରିଲା ପରେ ସେ ଗୋଟେ ବଡ଼ ଆମାଉଣ୍ଟର ବାହାରେ। ତ ସେ ପରମ୍ପରା ସଂସ୍କୃତି ବଞ୍ଚିବା ସହିତ ଇଏ ଯେଉଁ ମାନେ ରୋଗୀଙ୍କର ସେବା ବା ରୋଗୀଙ୍କର ସାହାଯ୍ୟ କରିବା ପାଇଁ ଯେଉଁ ଚେଷ୍ଟାଟି ଆମେ କରିଛୁ, ନିଶ୍ଚିତ ଭାବରେ ଏଇଟା ସଫଳ ହେଇଛି। ଆଗକୁ ମଧ୍ୟ ଆଗାମୀ ଦିନରେ ଅନ୍ୟାନ୍ୟ ଜାଗାରେ ମଧ୍ୟ ପ୍ରଚେଷ୍ଟା ପ୍ରତିଷ୍ଠା କରିବା ପାଇଁ ଆମେ ଚେଷ୍ଟା କରିବୁ।
ବହୁତ ବହୁତ ଧନ୍ୟବାଦ। ତେବେ ଏଇ ଯେଉଁ ଭଳି ଭାବରେ ଏଇ ଯେଉଁ ଯୁବକ ସଂଗଠନର ଖାସ କରିକି ଏ ଯେଉଁ ପ୍ରୟାସ ରହିଛି, ନିହାତି ଭାବରେ ଏଇ ସାମାଜିକ ଲୋକ, ସାମାଜିକ କ୍ଷେତ୍ରରେ ସାମାଜିକ ଯୁବ ସଂଗଠନ ଏଇ ଯେଉଁ ହୁଣ୍ଡି କଲେକ୍ସନ୍ କରୁଛନ୍ତି, ନିଜ ପାଇଁ ନୁହଁ କିମ୍ବା କୌଣସି ଏମିତି ସେମିତି କାମ ନୁହଁ, ବରଂ ଯେଉଁମାନେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ଯେଉଁମାନେ କ୍ୟାନ୍ସର ପାଇଁ ବହୁତ ସାରା ପଇସାର ଯେତେବେଳେ ଆବଶ୍ୟକତା ପଡ଼େ, ସେତେବେଳେ ଏ କିଛି ପଇସା ବି ହେଉ ପଛେ ତାଙ୍କୁ ବି ବହୁତ ବଡ଼, ତାଙ୍କ ପାଇଁ ବହୁତ ବଡ଼ ହୋଇଥାଏ। ସେ 10,000 ହେଉ, 20,000 ହେଉ, କିନ୍ତୁ ଏକକାଳୀନ କେହି ଲୋକ ବୋଧହୁଏ ଦେଇପାରିବେ ନାହିଁ, ଦେବାକୁ ବି ଟିକିଏ ଖିଚଖିଚ ହୁଅନ୍ତି। ସେଭଳି ସ୍ଥଳେ ନିହାତି ଭାବରେ ଏଇ ଯେଉଁ ହୁଣ୍ଡିରେ ଯେଉଁ କଲେକ୍ସନ୍ ହେଉଛି, ପ୍ରତିଟି ଲୋକଙ୍କ ପାଖରେ ଯେତେବେଳେ ଏ ହୁଣ୍ଡି ପହଞ୍ଚୁଛି, ଟଙ୍କାଏ ହେଉ, 2 ଟଙ୍କା ହେଉ କିମ୍ବା 10 ଟଙ୍କା, ଆଉ 10 ଟଙ୍କାରୁ ଯେତେବେଳେ ଯିଏ ଶୁଣନ୍ତି କି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ତାହେଲେ ଦିଆହେଉଛି, ଯେମିତିକି ଏ ଭାଇ ଆମର କହୁଥିଲେ, ଭାଇ ଟିକେ ପାଖକୁ ଆସୁନାହାନ୍ତି, ଏ ଭାଇ ଯେମିତି ଆମର କହୁଥିଲେ ଯେ ବର୍ତ୍ତମାନ ଆଙ୍କ ପାଖକୁ ପିଲାମାନେ ଆସିଥିଲେ ଆଉ ସିଏ 50 ଟଙ୍କା ଦେଇଛନ୍ତି ତ, କିନ୍ତୁ ଦରକାର ପଡ଼ିଲେ କାଲିଠୁ ସେ ନିଜେ ବି ପୁଣି ବାହାରିବେ ନା, ଠିକ୍ ନା ନାଇଁ?
ଆଜ୍ଞା, ମୁଁ କହିସାରିଲିଣି, ମୁଁ ରହିବି ଆଙ୍କ ସାଙ୍ଗରେ।
ତେଣୁ କରିକି ଏଭଳି ଭାବରେ ମନୋବଳ ଆଜ୍ଞା ଦରକାର। ଜଣଙ୍କୁ ସାହାଯ୍ୟ କରିବା ପାଇଁ କେବେ ପଇସା ବଡ଼ କଥା ନୁହଁ, କିନ୍ତୁ ବଡ଼ ହୃଦୟଟେ ବି ଦରକାର। ତେଣୁ କରିକି ଏ ଯେଉଁ ଭାଇମାନଙ୍କର ଯେମିତି ହୃଦୟ ବଡ଼, ସେମିତି ଆପଣମାନେ ବି ହୃଦୟ ବଡ଼ କରନ୍ତୁ। ଯଦି ଏମିତି ପାରୁଛନ୍ତି, ତାହେଲେ ଏଇଭଳି ଭାବରେ ଏଇ ସଂଗଠନ ସହିତ ବି ଆପଣ ବି ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ପାଖରେ ବି ଗୋଟେ ହୁଣ୍ଡିଟେ ବନାନ୍ତୁ। ଆଟଲିଷ୍ଟ ମାସକୁ ଖର୍ଚ୍ଚ ଭିତରୁ କିଛି ପଇସା ତ ଆପଣ ଏଇ ହୁଣ୍ଡିରେ ପକାଇ ପାରିବେ, ଆଉ ସେତିକି ବି ଜଣେ କ୍ୟାନ୍ସର ପେସେଣ୍ଟକୁ ଦେବା ପାଇଁ ଆପଣଙ୍କର ଗୋଟେ ବହୁତ ବଡ଼ ଯୋଗଦାନ ବି ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।